ନ ଛାଡିବେ, ଶୁଣନ୍ତୁ, ନ ଛାଡିବେ ଯଦି ମୁଁ ଡାକିବି ଏବେ, ଡାକିକି ଗୋଟେ କିଛି ବାଇଟ ଦେବି।
ନିଶ୍ଚୟ ନିଶ୍ଚୟ, ତମେ ମତେ କହିସାରିଲଣି ଅଲରେଡି, ସେଇଟା ମୁଁ ପଠେଇଦେବି ତାଙ୍କୁ।
ବାସ୍। ବାସ୍, ତ ସେଇଆ ବାଇଟ ଦେବି, ତୁ କୋଉଠି ନେଲୁ ତାକୁ, କଣ କଲୁ, ତ ବାଇଟ ଦେବି।
ନିଶ୍ଚୟ।
ଯାହା ହବ ହବ, ଆଉ ସେଣିକି ଆଉ ରାହୁଲ ଆଉ ବୁଝିବୁ ଗାଣ୍ଡିରେ କିଳା ନବୁରେ।
ହଉ ହଉ, ତମେ ରଖ, ମୁଁ ଖାଇକି ଗାଧେଇକି ବାହାରୁଛି।
ଓହୋ। ଆଉ ମୁଁ ଭାବିଲି ରୁମକୁ ଯିବା ଆରାମସେ, ସେ ରୁମ ଫୁମ ବୁଝୁଛନ୍ତି, ଶୋଇବି। ଏଇ ସେ କଷ୍ଟରେ ବି ମାନେ ଦେଖ କେତେ କଷ୍ଟ, ସେ ଗୋଟେ ଗୀତ ଗାଇକି ଆସିକି ତା ହାଲିଆ ହାଲିଆ ଲାଗୁଥିଲା, ତଥାପି ସେଥିରେ ବି ମତେ ଷ୍ଟୁଡିଓ ନେଇଗଲା ପଇସା ଲୋଭରେ। ହେଲେ ମୁଁ କଣ ସାର୍ ତତେ କାହିଁକି ଇଏ ଭାବିତେ ଯିବି କହୁନ? ମୁଁ ମନା କରୁଛି, ଗୋଟେ ପୁଣି ଗୀତ ତୁ ନେଲୁ, ଏତେ ଲୋଭ ତୋର, ଆଉ ଗୋଟେ ଗୀତ ପାଇଁ ନେଇଗଲୁ ଷ୍ଟୁଡିଓ ରୁମ ବାହାନା କରିକି। ନାଇଁ ସାର୍ ଶୁଣନ୍ତୁ, ସିଏ ମତେ ଯେମିତି ଆଫେକ୍ଟ କଲେ, ସେମିତି ଚାହୁଁଛି ସେଇ ସମୟରେ ମୁଁ ବି ତାଙ୍କୁ ଟିକେ କଷ୍ଟଲିଆ କଥାବାର୍ତ୍ତା କରିବି।
ନା, କଷ୍ଟଲିଆ ନାହିଁ, ତମେ ଏବେ ସେଠୁ ଆସିବ କେମିତି?
ସାର୍ ଏଠି ମୁଁ ଦେଖିବା କଣ ଯିବି, ମତେ ଯାଇତେ ପଡିବ ସାର୍, ମୁଁ ଏଠି କଣ ସବୁବେଳେ ରହିବି କି?
ରଖିବେ ଏବେ, ତମକୁ ଛାଡିବେନି।
ଛାଡିବେନି ତାଙ୍କ କଥାରେ ନା, ମୋ ଇଚ୍ଛା। ମତେ ସୁଭାଷ ଭାଇ ନେଇଥିଲେ, ଆପଣ ନେଇଥିଲେ ନଥିଲେ ପଛରେ, ମତେ ଲିଙ୍ଗରାଜ ପାଖରୁ ସୁଭାଷ ଭାଇ ନେଇଥିଲେ।